ଭୋକରେ ଥିଲେ ସେମିତି ବଢ଼ିଆ ଲାଗିବ, ଜାଣିଛୁ ତ?
ହେଲେ ତାର ଅର୍ଥ କଣ ମୁଁ ଭଲ କରୁନି?
ଆଉ ତମେ ଆଗ କହିଲ, ତମର କଥାବାର୍ତ୍ତା ଠିକ।
ଏ ବାପା, ବଡ ମାଛଟା, ବଡ।
ହଁ ଲୋ, ପାଟି କରୁଛ।
ମତେ କହୁଛନ୍ତି ମୁଁ ପାଲାଘାଟରେ ଅଛି।
ଆଉ ଘରକୁ ଆଉଛି ବୋଲି କହିଲେ କେମିତି ସରପ୍ରାଇଜ ଆଉ କେମିତି ହବ?
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆମ ଭିଡ଼ିଓକୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଆଶା ଯେ ଆପଣମାନେ ଆଗକୁ ମଧ୍ୟ ଏମିତି ହିଁ ଭଲ ପାଇବା ଦେଉଥିବେ। ଆଉ ତା ଛଡ଼ା ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ଭଉଣୀର ବାହାଘରକୁ ଯାଇଥିଲି ଆଉ ପଳେଇ ଆସିଲି, କାହିଁକି ମାନେ ଭାଇଙ୍କର ଡ୍ୟୁଟି ଥିଲା, ମିଷ୍ଟିର ସ୍କୁଲ ଥିଲା, ତ ସେଇଥିପାଇଁ ଆମେ ତରତର ହେଇକି ପଳେଇ ଆସିଲୁ। ବାହାଘରରୁ ଫେରିକି ଘରକୁ ଆସିଲା ଯାଏଁ ତ ଆପଣମାନେ ଦେଖିଛନ୍ତି, ତାପରେ ପରେ କ'ଣ ହେଇଛି ଆପଣମାନେ ତ ଦେଖିନାହାନ୍ତି। କି ପୁରା ଭିଡ଼ିଓରେ ଡିପ୍ସି ମାର ପୁରା ମିଠା ମିଠା କଥା, ଏତେ ମଜା ମଜା କଥା, ମାନେ ମୁଁ ବି ଶୁଣିକି ହସିଲି ଆଉ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି, କାହିଁକି ମାନେ ଆପଣମାନେ ଡିପ୍ସିକୁ ବହୁତ ଭଲ ପାଉଛନ୍ତି, ବହୁତ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ତ ସେଇଟା ତ ଆପଣମାନଙ୍କର ହକ୍ ହେଉଛି ଯେ ଆପଣମାନେ ତାର କଥା ଶୁଣିବେ ଆଉ ତା ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଆଜିର ମଜାଦାର ଭିଡ଼ିଓଟି ଷ୍ଟାର୍ଟ କରିବା।
ସେ ତ ବାପା ଦେଖୁଛି, ଲାତ ଭାଇ ଆଇବ।
ହଁ, ବସ୍ତା ଭାଇ ଆଇବ। ସେ ଜାଣିପାରୁଛି କି ମୋବାଇଲ ଦେଖୁଛି ପରା, କ'ଣ କରିବି କହ?
ଲାତ ଭାଇ ଆଉଛି, ତାକୁ ବାବା ଦେଖୁଛି, କରିବ।
ହଁ ପରା।
ହଁ, କାହିଁକି ଲାତ ଭାଇ ନେଇଯିବ ନିକି?
ହଁ, ନେଇକି ହଁ।
ଆମେ ବାବା ଦେଖୁଛି, ସିଏ ଲାତ ଆଇବ କହୁଛି।
କାଇଁ ମୋବାଇଲ ଦେଖୁଛୁ ରେ? ବାସ୍ତା ଭାଇ ଆଇବ, ନେଇଯିବ।
କାନ୍ଦିକି ନେଇଯିବ।
ଇଏ ପଳାଇଲା ସକାଳୁ ସକାଳୁ। ମାମା ହାତରେ କ'ଣ ଗୋଟେ ଆସିଲା ଯେ ଆମ ସାଥୀ ଧାଇଁ ଆସିଛି। ତ ସାଙ୍ଗମାନେ, ଆମେ ତ ମ୍ୟାରେଜକୁ ଯାଇଥିଲୁ, ଆପଣମାନେ ପୂର୍ବ ଭିଡ଼ିଓ ଦେଖିଲେ। କିନ୍ତୁ ଦେଖନ୍ତୁ, ଆମେ ଆସିକି ଏବେ ଶୋଇଥିଲୁ।
ମୁଁ ଶୋଇନି।
ହଁ।
ମୁଁ ଶୋଇନି, ମୁଁ ଉଠୁଛି। ଦିଦି ଶୋଇଛି, ମାମା ଉଠୁତନି, ତମ ସହିତ ବଡି ଲୋସନ।
ବାহ।
Milk soft body lotion.
Body lotion.
ଜାଣିଦେଲା, ସେ ଲଗଉଛି ଡେଲି ମାଖି ମାଖିକି। ଆଉ ଏଇଟା
ତେଲ ଲଗେଇବାଟା।
ହେଡ୍ ଟୁ ଟୋ ୱାଶ।
ହଁ।
ଆଉ ମ୍ୟାରେଜ ଯାଇଥିଲ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା?
ହଁ।
ତମେ ତ ଖାଲି ଚକୋଲେଟ୍ ଖାଇବି ଖାଲି କହୁଥିଲ ଆଉ।
ହଁ।
ତମେ କାହାର ମ୍ୟାରେଜ ଯାଇଥିଲ?
ହଁ?
ମ୍ୟାରେଜ, କାହାର ମ୍ୟାରେଜ ଯାଇଥିଲ?
ମୋ ମାମା ପାଖକୁ ଯାଇଥିଲି, ଦିଦି ପାଖକୁ ମୁଁ ଯାଇଥିଲି।
ଓ ଦିଦି।
ଦିଦିର ମ୍ୟାରେଜ ଯାଇଥିଲି।
ଏ ଦିଦିର ଇଏ ମ୍ୟାରେଜ ହେଲା, ଦିଦି ତ ଦିଦି ମ୍ୟାରେଜ ହେଲା। ହଁ, ଦେଖ, ଏ ଆର ପରେ ମ୍ୟାରେଜ ଯାଇଥିଲା ପୁଣି ଇଏ।
ଦି ଜଣକ ତମର ଡ୍ରେସ୍ ପିନ୍ଧ, ତମର ଡ୍ରେସ୍ ପିନ୍ଧ, ମୋର ଦି ଜଣକ ଭଉଣୀଟା।
ହୁଁ, ଭଉଣୀ।
A few moments later.
Mummy, ଆଜି ଖାଇବାଟା ବହୁତ ବଢିଆ ଲାଗିଲା, କାହିଁକି ମମ୍ମି?
ଭୋକରେ ଥିଲେ ସବୁ ବଢିଆ ଲାଗିବ।
ହଁ ମା, ଭୋକରେ ଥିଲେ ସେମିତି ବଢ଼ିଆ ଲାଗିବ, ଜାଣିଛୁ ତ?
ହେଲେ ତାର ଅର୍ଥ କଣ ମୁଁ ଭଲ କରୁନି?
ଆଉ ତମେ ଆଗ କହିଲ, ତମର କଥାବାର୍ତ୍ତା ଠିକ ନାହିଁ ନାଇଁ ମିଷ୍ଟି ମା? ଏବେ କହିଲେ ଯେ ଭୋକରେ ଥିଲେ ଭଲ ଲାଗିବ, ଇଏ ସେ ବୋଲି ନିଜେ କହୁଛନ୍ତି। ବୋଲେ ତମେ କଲେ ନାଇଁ ରୋଷେଇ
ଭୋକ ଲାଗୁଛି ବୋଲି।
ଆମେ ଖାଇଦେଇକି ଉଠି ପଡ଼ିଲୁ ହେଲା।
ମାନେ ସବୁଆଡେ ନଜର ଆଙ୍କା।
ହଁ, ଭୋକରେ ଥିଲେ ଭଲ ଲାଗୁଥିବ ବୋଲି କହିଦେବ, ତାପରେ କହୁଛନ୍ତି ମୁଁ ଭଲ କରିନି ବୋଲି। କ'ଣ ଖାଉଛୁ ମାମା? ଖଟା ଖାଉଛୁ? ଆଚାର। ଆରେ ଡିପ୍ସି ମା, ମମି ରୋଷେଇ କଲେ ଭଲ ଲାଗୁନି କି ମା?
ରସଗୋଲା ଭଲ ଅଛି।
ଭଲ ଲାଗୁଛି? ହଁ, ସେ ପ୍ଲେଟ୍ ଥିଲା, ଖାଇଦେ।
ଆଚାର ଖାଇ।
ଆଚାର ଖାଇ।
ଖଟା ଖାଉଛି, ଏମିତି ଖଟା ଖାଉଛି, ମୋ ଜୀବନରେ ମୁଁ ଏତେ କେବେ ଖଟା
ଆମ ଖଟା ଖାଇବାକୁ ଗଲେ ଡିପ୍ସିର ମୋର ଏକା ଆମ ଘରେ। ଆଉ ମିଷ୍ଟି ନାହିଁ କି ସ୍ୱାତିର ନାହିଁ।
କଲେଜ ଲାଇଫ ସରିଗଲା, ମୁଁ ଖଟା କେବେ ଖାଇନି।
ଆମ ଘରେ ସ୍ୱାତିର ଆଉ ମିଷ୍ଟିର ଖାଇବେ ନାହିଁ ଖଟା, କିନ୍ତୁ ଡିପ୍ସିର ମୋର ଭାରି ଖଟା ପସନ୍ଦ ଆମକୁ, ନାଇଁ ମା ଡିପ୍ସି?
ଆଚାର ଏଇଟା ଲାଗେ।
ହଁ।
ତମ ଘରେ ରହିଛ, ଆମେ ସମସ୍ତେ ପଢିବୁ, ତମ ଘରେ ରହିଛ।
ଦେଖ କି ଜିଳୁ ଚଳଉଛି, ଦେଖ ମତେ ୟୁ। କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ?
ମାକେ ଦେବି, ତମେ ରହିଛ।
ଦେଖ ଏ ମତେ କେମିତି ଚଳଉଛି। ତୁ ଯାଇ କ'ଣ କିଣିବୁ?
ମୁଁ ମାକା ଦାଇ ଚକି କିଣିବି, ତମେ ରହିଛ।
ତୁ ଚକୋଲେଟ୍ କିଣିବୁ? ତୁ ମୋ ପାଇଁ କ'ଣ କିଣିଦେବୁ ଲୋ? ମୋ ପାଇଁ କିଛି କିଣିଦେବ କି? ମୁଁ ଆସିବି, ମତେ ନେବ ନା ଟିକେ? ହଁ, କ'ଣ କିଣିଦେବ ମୋ ପାଇଁ?
ଥଣ୍ଡାରେ ଆଇସ୍କ୍ରିମ୍ ବୋଲେ ଖାସ ହବ ବୋଲି ନା କ'ଣ?
ତମକୁ ନେବେନି ତ।
ନେବୁନି?
ହଁ।
ହଉ, ଠିକ ଅଛି, ଆଉ ମୁଁ ରହିଯିବି, ଆଉ କ'ଣ କରିବି, ମୁଁ ଶୋଇ ପଡୁଛି ଆଉ।
ଗାଡ଼ି କିଏ ଚଲେଇବ?
ତମେ ଚଲେଇବ ଦିଦି, ଦିଦି ପଛ ବସିବ, ମୁଁ ଆଗରେ ବସିବ ହେଲା।
ତୁ କାହିଁକି ଆଗରେ ପଟା ପକେଇଛୁ?
ନାଇଁ, ମୁଁ ଆଗରେ ପଟ ପକେଇନି, ମୁଁ ଆଗରେ ବସିବ।
ଆଗରେ ପଟା
ଦିଦି ପଛ ବସିବ, ମୁଁ ଆଗରେ ବସିବ।
ହେଲେ ମମି ବାଇକ୍ ଚଲେଇବେ, ବାଇକ୍ ଚଲେଇକି ଯିବେ?
ହଁ, ତମେ ଗଡ଼ ଦିଦି ଗଡ଼ ରହିଛ ତମେ ସେଇ।
ହଁ, ମୁଁ ଶୋଇକି ରହିବି, ମୁଁ ଶୋଉଛି, ମୁଁ ଯା, ମୁଁ ଆଉ ଆସିବିନି, ଆଉ ମୁଁ କ'ଣ କରିବି, ଯା। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ମୋ ପିଲା ପୁଣି ମୋତେ ଆଜି ମାର୍କେଟ ନେବନି। ମୁଁ ଆଉ କ'ଣ କରିବି? ମୁଁ ବାଧ୍ୟ ହେଇକି ଆଜି ଘରେ ମୁଁ ଶୋଇବାକୁ ପଡ଼ୁଛି। ଆଉ ନେବୁନି ପରା? ଆଉ ବଡ଼ କହୁଛି ମୋତେ ଆଇସ୍କ୍ରିମ୍ କିଣିଦେ ବୋଲି, ଥଣ୍ଡାରେ ଆଇସ୍କ୍ରିମ୍ କିଣିଦେଲେ, ଥଣ୍ଡାରେ ଆଇସ୍କ୍ରିମ୍ ଖାଇଲେ କ'ଣ ହବ ଡିପ୍ସି ମାମା?
ଆଜି ମୁଁ ଖାଇଲେନି କି?
ହଁ।
ହେବ।
କ'ଣ ହବ?
କାଶ ହବ ଆଇସ୍କ୍ରିମ୍ ଖାଇଲେ।
ଆଇସ୍କ୍ରିମ୍ ଖାଇଲେ ଖାସ ହବ, ଆଉ କ'ଣ ହବ?
ଚକୋଲେଟ୍ ଖାଇଲେ କେତେ ବନେ।
ଚକୋଲେଟ୍ ଖାଇଲେ କିଛି ହବ ନାହିଁ?
ହଁ।
ଆଇସ୍କ୍ରିମ୍ ଖାଇଲେ ଖାସ ହବ, ଆଉ ଥଣ୍ଡା ହବନି?
ହଁ, ଥଣ୍ଡା ହବ ନାହିଁ, ଥଣ୍ଡା ହବ, କାଶ ହବ।
ଓ, ଦୁଇଟା ଯାକ ହବ କି?
ହଁ।
ଓ, ହେଲେ ମୋତେ ମାର୍କେଟ ନେବନି ବୋଧେ, ଯାହା ଜଣା ପଡୁଛି।
ହଁ।
ହଉ, ତମେ ଯ, ତମେ ଯ। ତିନି ଦୁଇ ଜଣ ଯାକ ରେଡ଼ି ହେଇଛନ୍ତି, ତାର ମା ବି ରେଡ଼ି ହେଇଛି, ମୁଁ ମଧ୍ୟ ରେଡ଼ି ହେଇଛି, କିନ୍ତୁ ମୋତେ ନେବିନି ବୋଲି କହୁଛି ମୋତେ। ମୁଁ ତ ରହିଗଲି ଘରେ, ତମେ ଯାଅ, ଯାଉନ, ଜଗିଛ କ'ଣ ପାଇଁ, ଯାଉନ। ଯାଅ, ତମେ ତିନି ଜଣ ଯିବ ପରା, ଯାଅ। ମମି ଚଲେଇବେ ପରା ବାଇକ୍, ସ୍କୁଟି ତ ଆମ ପାଖରେ ଏବେ ନାହିଁ। ତମେ ଯାଅ, କେମିତି ଯିବ ଯାଅ, ଯାଉନ, ଅଛ ରହୁଛ କ'ଣ ପାଇଁ, ଯାଅ।
ହଁ, ଯିବି।
ଯାଅ।
ମାମା, ଯିବା ତାର ମାର୍କେଟ ତମ ଦାଦା ମତ।
ମୁଁ ତ ଯିବିନି, ଆଉ ମୋତେ ଡାକିଲେ ବି ମୁଁ ଶୁଣିବିନି।
ନା, ଡାକିଲେ ଶୁଣ।
ହଁ।
ତମ ବିଦା କଲେ ତମ ଗାଡ଼ି କୁଟୁମା ଗଣ୍ଟାଲାନି, କୁଟି କୁଟି ମାର ସିଧା ଯିବି।
ସ୍କୁଟି ମାର, ସ୍କୁଟି କୋଉଠି ଅଛି? ମୋ ପାଖେ ନାହିଁ ତ।
କୁଟି ତ ଅଛି ବାଡ଼େ।
ନାଇଁ, ସ୍କୁଟି ବାଇକ୍ ଅଛି ନା ସ୍କୁଟି ଅଛି?
ଗଣେଶ ଦାଦା ପାଖରେ ଅଛି ସ୍କୁଟି।
ମୁଁ ଚଲେଇବି ତାର, ମୁଁ ଚଲେଇବି ଚାଲ।
ତୋର ଗୋଡ଼ ପାଇବ ନା?
ମୁଁ ଚଲେଇବି ବୋଲୁଛି କି? ହଁ, ତୁ ଚଲେଇ ପାରିବୁ ଲୋ?
ହଁ, ମୁଁ ଚଲେଇ ପାରିବି।
ଚଲେଇ ପାରିବୁ? କି ଚଲେଇବୁ, କାଇଁ ଦେଖେଇଲୁ ଟିକେ।
ଆଞ୍ଚ ଚଲେଇବି।
ସେମିତି ବୋଲେ ଗୋଡ଼ ହାତ ସେ ଆଗ ଚକ ଟେକି ଯିବ, ତଳକୁ ପଡୁଥିବୁ ଗୋଡ଼ ଆଣିକି।
ନା।
ନା।
ମୁଁ ପେଟ ଗାଡ଼ି ଚଲେଇବି।
ସ୍ପିଡରେ ଚଲେଇବ ଏ ସେ। ସତରେ ମତେ ନେବନି ତ? ମୁଁ ଆସିବିନି ତ?
ହଉ।
ହଉ, ଯ, ତମେ ଯାଅ।
ଚାଲ, କେତେ ପଚ ପଚ ଇଆଡ଼େ ଲେଟ୍ ହେଲାଣି, ଚାଲ।
ତମେ ନାଇଁ, ତମେ ବାଇକ୍ ଚଲେଇବ ପୁଣି, ତମେ ପୁଣି କ'ଣ କହିବି ତ, ତମ ଝିଅ ଏତେ ସୁନ୍ଦର କଥା କହୁଛି ଆଉ ମତେ ହସ ମାଡୁଛି, କ'ଣ କରିବି କୁହ?
ଦାଦି, ତମ କାଁ ଯାଉଛ? ଅଫିସ ଯାଉଛ କି?
ହଁ, ମୁଁ ଅଫିସ ଯାଉଛି।
ଯାଉନ ଅଫିସ, କିଏ ମନେ କଲା?
ହଁ, ମୁଁ ଯାଉଛି, ମୋ ବାଟେ ମୁଁ ଯାଉଛି, ତମକୁ କି ଅସୁବିଧା ହେଉଛି? ତମେ ଯାଅ, ମୁଁ ଚାବି ଧରିଛି, ବାଇକ୍ ଚାବି, ମୁଁ ଯିବି କୁଆଡ଼େ ବୁଲିବାକୁ, ତମକୁ ନେବିନି। ତମକୁ ନେବିନି ମୁଁ।
ତମକୁ ନେବିନି ତ?
ମୁଁ ତ ତମକୁ ନେବି କି? ମୁଁ ଗାଡ଼ି ଚଲେଇବା ବାଧ୍ୟ ହେଲି। ଦେଖେ, ତୋ ମମି ଚଲେଇ ପାରିଲେ କି ବାଇକ୍ ଚଲେଇ ପାରିଲେ? ମୁଁ ଦେଖେ ବାଇକ୍ ଧରିକି ତୋତେ ନେଉଛି।
ନା। ନେବାନି ତାକୁ।
କାହାକୁ?
ଦିଦିକୁ, ଦିଦିକୁ ନେବାନି।
ମୁଁ ଲାଷ୍ଟକୁ ଦିଦିକୁ ନେବା ନାହିଁ ବୋଲି କହୁଥିଲି।
ମାରିବି ଡିପ୍ସି, ମାରିବି ଡିପ୍ସି।
ଏଠି ରହିଗଲାଣି ଦେଖୁନୁ ଆଉ ଡିପ୍ସି ମାମା। କାଇଁ କ'ଣ ଖାଉଥିଲୁ?
ଲୋକ କୁଣିଆ ଚର୍ଚ୍ଚା କଲେ।
ହଁ।
କୁଣିଆ ଚର୍ଚ୍ଚା କଲେ।
ପୁଣିଆ ଚର୍ଚ୍ଚା ଚକୋଲେଟ୍ ଦେଇକି।
ଆମ ପାଖରେ ଦୋକାନ ଅଛି ଗୋଟେ, ସବୁ କିଣିଦଉଛନ୍ତି।
ଏ ସୁଟରଟା ଛାଡ଼ି ଦଉଛୁ କି ଏ କାର ଡିପ୍ସିର? ଟିକେ ମାରିଦେବା ମିକ୍ସଚର, କୁଟୁ କୁଟୁ କରି କାଟିଦେବି। Catch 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 catch. ବୁଟ ମିକ୍ସଚର।
ଏମିତି ମିଛ କି ହେଲେ?
कैसा लगा मेरा मजाक?
କିଛି ପଇସା ପକେଇନା ବୋଲେ ଦି ଜଣ 200 ଟଙ୍କା ପକେଇଲେ।
ମୁଁ କୋଉଠି ମାଲାକେଟରେ ଅଛି।
ଆଉ ଘରକୁ ଆଉଛି ବୋଲି କହିଲେ କେମିତି ସରପ୍ରାଇଜ, ଆଉ କେମିତି ହବ? ଘରକୁ ପଳେଇ ଆଉଛି ବୋଲି କହିଦେଲେ। ତମେ ଚାଲାକି ବୋଲେ ଆମେ ତମଠୁ ଡବଲ ଚାଲାକି ହେଲା। ଧୀରେ ପଳେଇଛ ମାର୍କେଟିଂ ପାଇଁ।
ଏବେ ତ ଗଲି 8ଟାରେ, ଆଉ କି ସବୁ ଧରିକି ଆଇଛ କହୁଛୁ?
କାଢ କାଢ।
ତୋର ଫୋନ କରି ମତେ ଡାକୁଛୁ।
ଡାକିବିନି କି?
କୁଆଡ଼େ ପଳେଇଥିଲୁ ପୁଣି?
ଇଆଡ଼େ ଆଣିକି ଯାଇଥିଲି ଟିକେ ମାର୍କେଟ।
ହଁ, କ'ଣ
ଆମ ଘରକୁ ଯୋଉଟା ନେଇଥାଉଛ ସେଟା ବି ଆମ ପାଇଁ ଥାଉଛି, ଆମେ ଯୋଉଟା ତମ ଘରକୁ ଧରିକି ଆଉଛୁ ସେଟା ବି ଆମ ପାଇଁ ଥାଉଛି କି?
ହଁ।
କାଇଁ ଖାଇଲେ ହବନି?
ମୁଁ ଖାଇଥିଲି ଆଇସ୍କ୍ରିମ।
ଏଟା ଗୋଟେ ଗ୍ଲାସ ମା, ଏଇଟା ପାଣି ଦେ ବୋଲା ରେଡ ବଟା କି ଏଟା ଗୋଟେ ଢାଳ ଭଳିଆ ରହିଛି ଏଇଟା।
ଷ୍ଟାଇଲିଶ ଗ୍ଲାସ।
ଟିକେ ମାରିଦେବା କିଛି ବୋଇଲା ସାଥୀ କି ତମର ଚା ଅଲଗା।
ଧର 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 ଧର, ତମର ଚା ଅଲଗା, ଆମର ଚା ଅଲଗା, ମୋର ହାତ
ହଁ କି ଆମେ କି
ଚା ପାଣିରେ ହଉଛି, ତାଙ୍କର ଚା କ୍ଷୀର।
କ୍ଷୀର। ହଁ, ସେମିତି କି ସେମିତି ଦେଖାଇଦିଅ ମତେ।
A few moments later.
ବର୍ତ୍ତମାନ ସାଙ୍ଗମାନେ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଆସୁ ଆସୁ ମୁଁ ଜଣେ ହିଁ ଠିଆ ହେଇଛି, ବାକି ସବୁ ଚିତ୍ତମାତ ଦେଖ। ତ ପାହାଡ଼ ଚଢିକି ଆଇଲା ଭଳିଆ ଲାଗୁଥିବ ତମକୁ।
ଆମ ବାପା ଝିଅ ଶୋଇଛୁ।
ତମର ଦି ବାପା ଝିଅର କି କାମ କି, ଖାଲି ଶୋଇବା କାମ ତ। ଆଉ ତ ଚାଲନ୍ତୁ ଏବେ ରୋଷେଇ କରିବା। ଆଉ ଆସୁ ଆସୁ 9:30 10 ହେଇଗଲା। ଏବେ ଅଧା ଅଧି ମୋର ରୋଷେଇ ସରିଛି, ଯେମିତିକି ଡାଲି ହେଇଯାଇଛି, ଭାତ ହେଇଯାଇଛି, ତରକାରୀ ଖାଲି ଏବେ ହବ। ଆଉ ଗରମ ଗରମ ତରକାରୀ ହବ, ଖାଇବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ଦେଖନ୍ତୁ ଆମର ରୋଷେଇ ସରିଗଲା, ଖାଇବା ପାଇଁ ବି ରେଡ଼ି ହେଇଗଲୁ। ଭାତ, ଡାଲି, ପକୁଡ଼ି ତରକାରୀ। କେମିତି ନାଗିବ ଯେ ମାଛ କାଢ଼ିବାକୁ ଯିବ ପରା, କିଏ ଗୋଟେ କୋଉଠି ବନ୍ଧରେ ଧରା ହଉଛି ପରା।
ସମୁଦ୍ରରେ ମାଛ ସେଠି।
ସମୁଦ୍ରରେ ଇଏ ବୋପା। ଭାଇ ଦେଖନ୍ତୁ ସର୍ଭ କରିଦଉଛନ୍ତି, ମନଟା ପୁରା ଖୁସି ଅଛି। ଶାଳୀର ବାହାଘର ଯାଇକି ଆସିକି ଖୁସି ଅଛନ୍ତି ପୁରା, ଶାଳୀ ବାହାଘର ଦେଖିକି।
ଶାଳୀ ବାହାଘର ହେଲେ ଲୋକ ଦୁଃଖ କଲା ବେଳକୁ ତୁ ଖୁସି କରୁଛୁ।
ହଉ, ସେ ଯାହା ବି ହଉ, ଦେଖିବାକୁ ଯାଇକି, ଶାଳୀର ବାହାଘର ଦେଖିବାକୁ ଯାଇକି ଆସିକି ଏବେ ମାଛ ଧରିବାକୁ ଯିବେ। ଖାଇବା ସରିଲା ପରେ ମାଛ ଧରିବାକୁ ଯିବେ ନାଇଁ? ଇଏ ମିଷ୍ଟି ଆଉ ଯିବୁ ପୁରା, ଯିବୁ ପୁରା ତୁ ଆହୁରି। ହଉ, କେତେ କେଜି ମାଛ ଧରିଲ ସାଙ୍ଗମାନଙ୍କୁ କହିବ, ମୁଁ ତ ଯିବିନି ହେଲା। କେତେ କେତେ କେଜି ମାଛ ଧରିଲ ସବୁ କହିବ।
The next day.
ଆମର ମିଷ୍ଟି ମାଛ କେମିତି ଧରା ହେଉଛି କେବେ ଦେଖିନି, ସେଥିପାଇଁ ସେ ମୋ ସାଙ୍ଗରେ ଆସିଛି। ଆଉ ମାଛ ଦେଖିବ ସେ କେମିତି, ମାନେ ମାଛ ଆସୁଛି କି ଆସୁନି ସେ ଦେଖିବ।
ଡାଡି, ମାଛ ମୁଁ ହେଲେ ନାକି କାଢିବା ପାଇଁ ଇଚ୍ଛା ହଉଛି ହେଲା।
ତୁ କାଢିପାରିବୁ?
ମୁଁ ଦେଖିଲେ ଯଦି ମୁଁ ଶିଖିପାରିବି, ଯଦି ଏମିତି ଗୋଟେ ଜାଲ ଆଣିବି ହେଲା।
ହଁ ହଁ
ଜାଲ ଆଣିଲା ପରେ ଯଦି ବିଲ ଦେଖି କାଢି ସେମିତି।
ବିଲ ନୁହେଁରେ, ବନ୍ଧରେ ପକଉଛନ୍ତି।
ହଁ, ବନ୍ଧରେ ପକେଇବି। ଆଉ ଯଦି ବାହାରି ଗଲେ ଭଲ କଥା, ନହେଲେ ଘରକୁ ପଳେଇବା କଥା ସେ ଜାଲ ଧରିକି।
ହଁ, ମାଛ ଧରିଛି ଯେ ମିଷ୍ଟି ମାର ମୋର ଯାଉଛୁ, ଦେଖିକି ଚାଲେ, ପଡ଼ିଯିବୁ ହେଲା। ଦେଖିବା କେତେ ମାଛ ବାହାରୁଛି ଭିତରୁ।
ଏଇଠି ଏଇଠି ଆସିବ, ଏଇଠି ସାର୍ ଚାଲ।
ହଁ, ଆସିବ ସବୁ ଯା ସିଆଡ଼େ ଆସିବ, ଦେଖିବ। ଦେଖ ଦେଖ, ଇଆଡ଼େ କେମିତି ଝିକୁଥିବ, ଦେଖ ଦେଖ ଦେଖ।
ହଁ, ଏ ଦୌଡ଼ି ଜାଗା ଯାଇ ଖେଳ ଭଳିଆ।
ରଥ ଝିକିଲା ଭଳିଆ। ସାଇଡ୍ ବାଟୁ ନେଇକି ପଳଉଛି ମିଷ୍ଟି।
ଏଇଟା ଗୋଟେ ମାଛ କେମିତି ମରିଯାଇଛି?
ତ ଖାଇବା ମେଲାନି, ସେଟା ମରିଗଲା ସେ। ଦେଖ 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 ଦେଖିଲା ଦେଖିଲା।
ଦେଖିଲି।
ରଥ ଝିକିଲା ଭଳିଆ।
କି କଣ କରିବା ତାଙ୍କେ?
ବିକିବେ ବା ଏଇଟା, ମାଛକୁ ନେଇକି କଣ କରୁଛି?
ବିକିବେ, ରାନ୍ଧିବେ। ତ ସାଙ୍ଗମାନେ, ଆପଣମାନେ ୱେଟ୍ କରନ୍ତୁ। ଆଉ ମାନେ ଆମ ଭାଇନା ଗୋଟେ କହିଲେ ବହୁତ ମାନେ ମାଛ ଡେଇବ ବୋଲିକି, ସେପାଇଁ ଏ ପିଲା ଗୋଟେ ଡେଇଲା ସେ।
ଗଛ ଉପରେ ଚଢି ପଡିଲା କିଏ ଗୋଟେ ଦେଖ। ଦେଖନ୍ତୁ କେତେ ପିଲା, ଆଉ ଏଇପଟ ପ୍ରାୟ 20 ଜଣ ଖଣ୍ଡେ, 15 20 ଜଣ ଖଣ୍ଡେ ଧରୁଛନ୍ତି ମାଛ। ଏବେ ଦେଖିବା କେତେ ମାଛ ବାହାରୁଛି, ଦେଖିବା ମାଛ କେତେ ବାହାରୁଛି ଦେଖିବା। ରେ ରେ, ପଡ଼ିଯିବ ଏଇ। ଦେଖ ମିଷ୍ଟି ତାକୁ। ଏ ଦେଖ ଦେଖ, କୁଆଡ଼େ ଧାଇଲା ଦେଖ, ଗଛ ଉପରେ ଧାଇଦେଲା ସେ ପିଲା। ଏଇ ଶଳା। ହଁ ପରା, ଗଛରେ ସେ ଗଛ ଏରି ପିଲା ନା କି ରେ, ମୁଁ ଜାଣିପାରୁନି କିଛି। ମାଙ୍କଡ଼ ଭଳିଆ ଟପ ଟପ କରି ନେଇକି ପଳେଇଲା ସେ। ଏ ଭଗବାନ, କି ରେ ବାବୁ, ଯା ବିଚିତ୍ର ପିଲା ରେ ବାବୁ ଏଇଟା। ପାଣି ପିଇ ଦଉଛି ଦେଖେ। ହଁ।
ତ ସାଙ୍ଗମାନେ, ଏବେ ମାନେ ମାଛ ଆସିବ ଆଉ ଏବେ ଛାଡ଼ିଦେବେ ତାଙ୍କୁ, ମାନେ କେମିତି ଦେଇବେ ଆପଣମାନଙ୍କୁ ଦେଖା ହବ। ପୁରା ୱେଟ୍ କରନ୍ତୁ। ଦେଖନ୍ତୁ କେତେ ପାଣି ହେଇଛି, ଆଉ ସେ ପିଲା ଦେଖନ୍ତୁ କେମିତି ମାଙ୍କଡ଼ ଭଳିଆ ଦେଇ ପଡ଼ିଲା। ମାଛ ଧରିବା ବହୁତ କଷ୍ଟ।
କେତେ ଲୋକ ଲାଗିଛନ୍ତି?
ଦେଖନ୍ତୁ
କେତେ ଲୋକ ଲାଗିଛନ୍ତି।
କେତେ?
ପ୍ରାୟ 15-20 ଜଣ ଖଣ୍ଡେ ଲାଗିଛନ୍ତି।
15-20 ଜଣ କି ଅଛନ୍ତି।
ଦେଖ ଦେଖ ଦେଖ, ସେ ପାଣି ଦେଖେ, ତାକୁ ଦେଖ, ତାକୁ ଦେଖ। କି ବିଚିତ୍ର ପିଲା ରେ ବାବୁ। ଚାଲ ଚାଲ, ମାଛ ଦେଖିବା, ଆଙ୍କୁ ଦେଖିଲା କଣ ମିଳିବ।
ମାଛ।
ଦେଖେ କେତେ ମାଛ ସେଇଠି।
ଏଠି ଗୋଟେ ସବୁ ମାଛ ନବା କି? ଏ ରଙ୍ଗ ମାଛ ବି ଅଛି ଏ।
ଦେଖୁନୁ କେତେ ମାଛ ହେଇଗଲାଣି।
ରଙ୍ଗ ମାଛ ବି ଅଛି, ବଢିଆ ହବ।
ଆରେ।
ରଙ୍ଗ ମାଛ ବି ପଳେଇଛି। ଏ ବାପା, ବଡ ମାଛଟା, ବଡ
ହଁ ଲୋ, ପାଟି କରୁଛ।
ମାଛକୁ।
କରିବନି ଧରେ। ତ ସାଙ୍ଗମାନେ, ଦେଖିଲେ ଆପଣମାନେ ମାଛଟା କେମିତି ଲାଗିଲା। ଆଉ ମିଷ୍ଟି ତ ଧରିକି ପଳେଇଲାଣି ମାଛ ଦି ତିନିଟା ଖଣ୍ଡେ। ପୁଷି ବୋଲି ମାଗିକିନା ଅଛି, ଦେଖିଲୁ। ପୁଷିବୁ ତ?
ହଁ।
ନା ଖାଇଦେବୁ?
ସେ ଖାଇଦେବି, ନିଜ ମାଛ ଆଉ ଖାଇଦେବି।
ନିରୀହ ମାଛ କି? ଆଉ ଯୋଉ ଖାଉଥିଲୁ ଆଗରୁ, ସେଟା କ'ଣ ରାଗୁଣୀ ମାଛ?
ରାଗୁଣୀ ମାଛ। ବାଏ।
କାଲିକି ଆସିବ, ବଡ଼ ବଡ଼ ମାଛ ନେବ, ରଖିବା ମାଛ।
ସୁରେନ୍ଦ୍ର ଅଜା।
ତ ସାଙ୍ଗମାନେ, ମୁଁ ତ ଏବେ ମାଛ ନେଇଗଲି। ଆଉ ଏବେ ମମିକୁ ଦେଖିବା, ତାଙ୍କ ଇଏ ମାନେ ତାଙ୍କ ଆଶ୍ଚର୍ଯ୍ୟ ହଉଛନ୍ତି କି ନାଇଁ ଦେଖିବା। ମମିକୁ ଦେଖିବା ହେଲା।
ହଉ, ଠିକ ଅଛି, ଯିବା।
ପୁରା କେମିତି ହଉ ତାଙ୍କୁ ନାଇଁ, ମମିକୁ ଦେଖିଗଲେ କେମିତି ହେଇଯିବ କି?
ହଁ, ସେ ଚେତା ଚେତା ଅଛି, ପ୍ଲାନ୍ କରୁଛି।
ମମି।
ସାଙ୍ଗମାନେ, ଘରକୁ ମାଛ ଆଣିଲା ପରେ ଦେଖନ୍ତୁ, ଆଗେ ଦେଖୁଛନ୍ତି ଦୀପ୍ତି ମା, ମିଷ୍ଟି ମା, ସ୍ୱାତି ମା ସମସ୍ତେ ଆସି ଦେଖୁଛନ୍ତି, ହଁ?
ତିନିଟା ମାଛ ମରିଗଲେ। ଛୋଟ ପିଲାଟେ, ତିନିଟା ମରିଗଲେ।
ହଁ, ସାନ ସାନ ପିଲା ନା, ସେ ମରିଯିବେ।
ଧରିବା ତାକୁ, ଧରିବି।
ହଁ।
ଧରିବି।
ପକଉନା ପାଣି, ପଳେଇବେ।
ନା ପାଣି।
ବାହାରି ପଡୁଥିଲା।
ଏ ପାତୁଆ ମାଛଟା ଡେଇଁକି ପଳେଇଥିଲା ସେଟା।
ବାହାରେ।
ସେଟା ତଳେ ପଡୁଥିଲା, ଫଟୋ ଫଟୋ ଡଉଥିଲା।
ଲେବଦା ବାହାରିଥିବ, ବେଶୀ ପାଣି ରଖୁନ ସେଥିପାଇଁ।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।